ବଣ୍ଡା ଘାଟିରେ ଓଡ଼ିଶା ହାଲଚାଲ ଟିମ୍। ଆମର ସ୍ୱତନ୍ତ୍ର ରିପୋର୍ଟ, ବଣ୍ଡା ଘାଟିରେ କିଭଳି ରହିଥିଲା ମତଦାନ। ବଣ୍ଡାଘାଟିରୁ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ବଣ୍ଡା ଜନଜାତି ପୁଣି ଏ ଯେଉଁ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଗ୍ରହଣ ଚାଲିଛି, ଭୋଟ ମତଦାନରେ ମତଦାନ ସାବ୍ୟସ୍ତ କରିଛନ୍ତି ବଣ୍ଡା ଜନଜାତିର ଲୋକ। ଆପଣ ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ବଣ୍ଡା ଯେଉଁ ମହିଳାମାନେ ରହିଛନ୍ତି ବଣ୍ଡା ଜନଜାତିର, ତାଙ୍କେ ସିଧାସଳଖ ଏଠି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ସେମାନେ ନିଜ ଅଞ୍ଚଳର ଯେଉଁ ପ୍ରାର୍ଥୀ ବାଛିବେ, ନିଜ ଅଞ୍ଚଳର ବିକାଶ ପାଇଁ ଭଲ ପ୍ରାର୍ଥୀକି ଚୟନ କରିବେ। ଏବଂ ସବୁବେଳେ ଯେଉଁ ବଣ୍ଡା ଘାଟି ଗୋଟେ ସରକାରଙ୍କ ଫୋକସ୍ରେ ରହିଆସୁଛି, ବଣ୍ଡା ଜନଜାତିଙ୍କ ଉପରେ ଯେଉଁ ଫୋକସ୍ ରଖୁଛନ୍ତି ସରକାର, ତ ସେ ଦିଗକୁ ନଜର ଦେଇ ଭୋଟ ଉପରେ ତାହା ନିଶ୍ଚିନ୍ତ ଯେଉଁ ସେମାନେ ଅଣ୍ଟା ଭିଡ଼ିଛନ୍ତି।
ନିଜ ଅଞ୍ଚଳର ବିକାଶ ଲାଗି ମୁଦୁଲିପଡ଼ାଠାରେ ପୁରୁଷଙ୍କଠାରୁ ଅଧିକ ସଂଖ୍ୟାରେ ଭୋଟ ଦେଲେ ମହିଳା। ଏଥର ଉଚିତ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ଅଣ୍ଟା ଭିଡ଼ିଛନ୍ତି ବଣ୍ଡା ଜନଜାତି ମହିଳା। ଉତ୍ସାହ ସହିତ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ନିଜ ମତ ସାବ୍ୟସ୍ତ କରିଥିଲେ।
ନିଜ ଅଞ୍ଚଳର ବିକାଶ ପାଇଁ କିଭଳି ପ୍ରାର୍ଥୀଙ୍କ ସେମାନେ ଚୟନ କରିବେ ଏବଂ ନିଜ ଅଞ୍ଚଳର ବିକାଶ ହୋଇପାରିବ, ଯେଭଳି ପାଣିଠାରୁ ବିଭିନ୍ନ ମୌଳିକ ସୁବିଧା ନେଇକରି ସେମାନେ ଇଏ କରିବେ। ତ ଦେଖିପାରୁଥିବେ ଏଇଭଳି ଆମ ପାଖରେ ଆମ ଗଣରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ବି ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। ସାର୍, ବଣ୍ଡା ଜନଜାତି ତାଙ୍କର ଭାଷାରେ ବି ପ୍ରୋବ୍ଲେମ୍ ରହୁଛି, ତାଙ୍କେ ବୁଝିପାରୁନାହାନ୍ତି ଠିକ୍ସେ। ତ କେତେ କ'ଣ ଭୋଟ ଏଠି ପୋଲିଂ ହେଇଛି ସାର୍?
ସାର୍, ଏମାନେ ତ ଭାଷା କିଛି ବୁଝିପାରିବେ ନାହିଁ, ହେଲେ ମଧ୍ୟ ଆମେ ଟିକେ ଯେଉଁ ଆମର ଏଜେଣ୍ଟ ଭାଇମାନେ ଅଛନ୍ତି, ଟିକେ ତାଙ୍କର ଶିଖେଇ ଦେଉଛନ୍ତି। ଆଉ ଆମର 350-60 ଖଣ୍ଡେ ଏଇଠି ଭୋଟଦାତା ଅଛନ୍ତି, କିନ୍ତୁ ତଥାପି ମଧ୍ୟ ପ୍ରାୟ ସାର୍ 220 ଖଣ୍ଡେ ପୋଲିଂ ହେଇସାରିଛି। ମୁଁ ଭାବୁଛି 80% ପୋଲିଂ ଏଠି ହେଇଯିବ। ଆଉ ବହୁତ ସୁରୁଖୁରୁରେ ଚାଲିଛି ସାର୍, କିଛି ଅସୁବିଧା ନାହିଁ, କିଛି ଡିଷ୍ଟର୍ବାନ୍ସ ନାହିଁ। ଆଉ ବଣ୍ଡା ମାଆମାନଙ୍କର ପୁରୁଷମାନଙ୍କ ଅପେକ୍ଷା ମାଆମାନେ ବହୁତ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ଭାବୁଛୁ 80% ପୋଲିଂ ହେଇଯିବ।
ହଁ, ତ ଇଏ ଶୁଣୁଥିଲେ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ଥିଲେ, ତାଙ୍କେ କହୁଥିଲେ ଯେଉଁ ବଣ୍ଡା ଯେଉଁ ଜନଜାତି ଅଛନ୍ତି, ତାଙ୍କର ଅଧିକ ପୁରୁଷଙ୍କଠୁ ମହିଳାମାନେ ଅଧିକ ଭୋଟ ମତଦାନ ପ୍ରକାଶ କରିଛନ୍ତି, ମତ ସାବ୍ୟସ୍ତ କରିଛନ୍ତି। ଏବଂ ଯଦି ଆମେ କହିବା ସାର୍, ବଣ୍ଡାଘାଟି ଗୋଟେ ଫୋକସ୍ରେ ରହୁଛି ସବୁବେଳେ, ଗୋଟେ ଚର୍ଚ୍ଚାରେ ବି ରହିଆସୁଛି, କ'ଣ କହିବେ? ବଣ୍ଡାଘାଟିରେ ମାଓ ପ୍ରବଣ ବି କୁହାଯାଉଥିଲା ଆଗରେ, ଏଭଳି ଏବେ କେମିତି ଦେଖୁଛନ୍ତି ଆପଣମାନେ ଏଠି?
ବର୍ତ୍ତମାନ ମାଓ ପ୍ରବଣ ତ ବହୁତ କମିଯାଇଛି, ଏଠି ପ୍ରାୟ ନାହିଁ। ଆଉ ଏତେ ଇଏ ଥିଲେ ଆମର ସବୁ ପୋଲିଂ ଅଫିସର ମାନେ ଆମେ ଆରାମରେ ଏଠି ଅଛୁ। ପୋଲିସ ପ୍ରୋଟେକ୍ସନ୍ ଭଲ ଅଛି, ପୋଲିସ ପ୍ରୋଟେକ୍ସନ୍ ଦରକାର ନାହିଁ, ହେଲେ ମଧ୍ୟ ବହୁତ ସେମାନେ ଦେଇଛନ୍ତି। ଆଉ ପୋଲିଂ ବହୁତ ହେଉଛି, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବହୁତ ଭୋଟ ଦେଉଛନ୍ତି। ଏବେ ମଧ୍ୟ ସାର୍ ଲାଇନ୍ ଦେଖନ୍ତୁ, ଲାଇନ୍ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆଉ ମୁଁ ଭାବୁଛି ସାର୍ 80% ଆମର ଏଠି ପୋଲିଂ ହେଇଯିବ, କିଛି ଅସୁବିଧା ନାହିଁ, ବହୁତ ପୋଲିଂ ହେଉଛି।
ଧନ୍ୟବାଦ। ଇଏ ଥିଲେ ଆମର ପ୍ରିଜାଇଡ଼ିଂ ଅଫିସର, ତାଙ୍କେ କହୁଥିଲେ ଯେଉଁ ଅଧିକାଂଶ ପୁରୁଷଙ୍କଠୁ ମହିଳାମାନେ ଅଧିକ ଭୋଟ ପ୍ରକାଶ, ନିଜ ମତ ସାବ୍ୟସ୍ତ କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ଏ ଯେଉଁ ବୁଢ଼ୀ ମାଉସୀ ଜଣେ ଅଛନ୍ତି, ତାଙ୍କେ ବି ଭୋଟ ଦେବା ପାଇଁ ଆସିଛନ୍ତି। ଦେଖିବେ ଟିକେ, ଏ ମାଉସୀ ଜଣେ ବି ଭୋଟ ଦେବା ପାଇଁ ଆସିଛନ୍ତି, ନିଜ ମତ ସାବ୍ୟସ୍ତ କରିବେ, ନିଜ ଅଞ୍ଚଳର ବିକାଶ ପାଇଁ ପ୍ରାର୍ଥୀ ଚୟନ କରିବେ। ଏଥର ସେମାନେ ଅଣ୍ଟା ଭିଡ଼ିଛନ୍ତି। ମାଓ ଅଞ୍ଚଳ କୁହାଯାଉଥିବା ପୂର୍ବରେ ଏବେ ଯଦି ବି ଏତେଟା ମାଓ ପ୍ରବଣ ନାହିଁ, ତଥାପି ସେମାନେ ନିଜ ଅଞ୍ଚଳର ଭଲ ପ୍ରାର୍ଥୀକୁ ବାଛିବେ ଏବଂ ନିଜ ପ୍ରାର୍ଥୀକୁ ବାଛିଲା ପରେ ସେ ଯେଉଁ ସରକାରଙ୍କ ଯେଉଁ ମୌଳିକ ସୁବିଧା ଯାକ ରହିଛି, ଯଦି କିଏ ଏଠି ତାଙ୍କର ପୂରଣ କରିପାରିବ ସେଭଳି। ଦେଖୁଥିଲେ ଏଠି ଯେଉଁ ଭଣ୍ଡା ମାଆମାନେ ଅଛନ୍ତି, ବୁଢ଼ୀ ମାଆମାନେ ବି ଅଛନ୍ତି, ତାଙ୍କେ ଦେଖୁଥିଲେ କିଭଳି ଭାବରେ ନିଜ ମତ ସାବ୍ୟସ୍ତ କରୁଛନ୍ତି ଏବଂ ନିଜ ନିଜ ମଧ୍ୟରେ ମତ ସାବ୍ୟସ୍ତ କରିକି ଭୋଟ କେନ୍ଦ୍ରରେ ଭୋଟ ଦାନ କରିକି ସେମାନେ ଆସୁଛନ୍ତି ବାହାରେ। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ବଣ୍ଡା ଜନଜାତିର ଯେଉଁ ମହିଳାମାନେ ଅଛନ୍ତି, ବୁଢ଼ୀ ମାଆମାନେ ବି ଅଛନ୍ତି, ତାଙ୍କେ ସିଧାସଳଖ ମୁଁ ଦେଖିବେ କିଭଳି ଭାବରେ ନିଜ ମତ ତାଙ୍କେ ସାବ୍ୟସ୍ତ କରିକିରି ଏଇ ଯେଉଁ ବଣ୍ଡା ଅଞ୍ଚଳରେ ତାଙ୍କ ବିକାଶ ପାଇଁ ନିଜ ପ୍ରାର୍ଥୀ ଚୟନ କରିବେ ଏବଂ କେତେ ଦୂର ତାହା ସମ୍ଭବ ହେଉଛି ତାହା ହିଁ ଦେଖିବାକୁ ସାପେକ୍ଷ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।